କଳ୍ପନା ଜଳ୍ପନାର ଅନ୍ତ। ପୁଣି ଓଡ଼ିଶାରୁ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2019ରେ ବି ରାଜ୍ୟରୁ ଯାଇଥିଲେ ପାର୍ଲାମେଣ୍ଟ। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଶ୍ୱିନୀ। କାଲି ଭରିବେ ନାମାଙ୍କନ। ଅଶ୍ୱିନୀ ବୈଷ୍ଣବଙ୍କର ପ୍ରାର୍ଥିତ୍ୱକୁ ବିଜେଡିର ସମର୍ଥନ ଘୋଷଣା। ରେଲୱେ ଏବଂ ଟେଲିକମ୍ କ୍ଷେତ୍ରରେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ବୋଲି କହିଲା ଶାସକ ଦଳ। କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କର କଟାକ୍ଷ, କହିଲେ ଦୁଇ ଦଳ ମଧ୍ୟରେ ବୈବାହିକ ମେଣ୍ଟ। ୟୁପିରୁ ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଲେ ସୁଧାଂଶୁ ତ୍ରିବେଦୀ। ଆରପିଏନ୍ ସିଂଙ୍କ ସହିତ ଅନ୍ୟ ପ୍ରମୁଖ ନେତା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କର ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ। ଦାୟିତ୍ୱ ମିଳିବା ପରେ ବୈଜୟନ୍ତଙ୍କର ପ୍ରଥମ ୟୁପି ଗସ୍ତ। ପ୍ରଥମ ଥର ପାଇଁ ପାର୍ଲାମେଣ୍ଟର ଉଚ୍ଚ ସଦନକୁ ଯିବେ ସୋନିଆ ଗାନ୍ଧୀ। ରାଜସ୍ଥାନରେ ରାଜ୍ୟସଭା ପ୍ରାର୍ଥୀ ଭାବରେ ଭରିଲେ ନାମାଙ୍କନ। ଖଡ଼ଗେ, ରାହୁଲ, ପ୍ରିୟଙ୍କାଙ୍କ ସହିତ ବହୁ ନେତା ଉପସ୍ଥିତ। ପୂର୍ବରୁ ୟୁପି ରାୟବରେଲିରୁ ଲୋକସଭାକୁ ହୋଇଥିଲେ ନିର୍ବାଚିତ। ଏବେ ସେଠାରୁ ପ୍ରିୟଙ୍କାଙ୍କର ନାଁ ନେଇ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଆଉ ଗୋଟିଏ ଝଟକା। ଦଳ ଛାଡ଼ିଲେ ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। 2014ରୁ 19 ଯାଏଁ ରାଜନଗରରୁ ଥିଲେ ବିଧାୟକ। 2 ଦିନ ତଳେ ହାତ ଛାଡ଼ିଥିଲେ ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ। ଦିଲ୍ଲୀ ସୀମାରେ ଡେରା ପକାଇଛନ୍ତି ଚାଷୀ। ଟିକିରି, ସିଙ୍ଘୁ ଏବଂ ଗାଜିପୁର ତଥା ଶମ୍ଭୁ ସୀମାରେ ଟ୍ରାକ୍ଟର ସହିତ ଆନ୍ଦୋଳନ ପାଇଁ ଚାଷୀଙ୍କର ସଜବାଜ। ଚାଷୀ ଆନ୍ଦୋଳନ ପାଇଁ ବିଭିନ୍ନ ରାସ୍ତାରେ ପ୍ରବଳ ଟ୍ରାଫିକ୍ ଜାମ୍। ସୀମାରେ ଚେକିଂ କଡ଼ାକଡ଼ି। ଆବୁଧାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଏପିଏସ୍ ସ୍ୱାମୀନାରାୟଣ ମନ୍ଦିରର ଲୋକାର୍ପଣ କରିବେ ମୋଦି। ବିଦେଶ ମାଟିରେ ଦେଖିବାକୁ ମିଳିଛି ଭାରତୀୟ କଳା ସଂସ୍କୃତିର ଝଲକ। 27 ଏକର ଜମିରେ ନିର୍ମିତ ହୋଇଛି ମନ୍ଦିର।